ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ତ ଦେଖିଥିବ, ଆମେମାନେ ନମ୍ବର ସିଷ୍ଟମର ମିକ୍ସଡ କୋଶ୍ଚିନ୍କୁ ନେଇ ଗୋଟେ ଭିଡ଼ିଓ କରିଥିଲେ ଆଉ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବରକୁ ନେଇ ଗୋଟେ ଭିଡ଼ିଓ କରିଥିଲେ। ଆସ, ଆଜି ଆମେ ସେଇ ନମ୍ବର ସିଷ୍ଟମର କୋ ପ୍ରାଇମ୍ ନମ୍ବର ଆଉ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ, ତାର କନସେପ୍ଟ ଜାଣିବା ଆଉ ତା ଉପରେ କେମିତି କୋଶ୍ଚିନ୍ ଆସିପାରେ, ସେସବୁ କୋଶ୍ଚିନ୍ ଆମେ ଆଟେମ୍ପ୍ଟ କରିବା। ଆଜିର ସେସନରେ ଇଜି, ମଡରେଟ୍ ଆଉ ଡିଫିକଲ୍ଟ ଲେବୁଲର କୋଶ୍ଚିନ୍ ଅଛି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଏଇ ତୁମ ସାମ୍ନାରେ ଚ୍ୟାଲେଞ୍ଜ କୋଶ୍ଚିନ୍ଟି। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ପଢ଼ିନିଅ ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କରିନେଲ ନା? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରୁଛ। କାହିଁକି ଅପସନ୍ ସି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର, ତାହା ମୁଁ ଆଗକୁ ବୁଝେଇବି। ତେଣୁ ଶେଷ ଯାଏଁ ମୋ ସହିତ ଯୋଡ଼ି ହୋଇ ରୁହ। ପ୍ରଥମେ ବୁଝିବା କୋ ପ୍ରାଇମ୍ ନମ୍ବର ବା ରିଲେଟିଭଲି ପ୍ରାଇମ୍ ନମ୍ବର କହିଲେ ଆମେ କ'ଣ ବୁଝିବା। କୋ ପ୍ରାଇମ୍ ନମ୍ବର, ତାକୁ ଓଡ଼ିଆରେ କୁହନ୍ତି ପରସ୍ପର ମୌଳିକ, ପରସ୍ପର ମୌଳିକ ସଂଖ୍ୟା। ତା ମାନେ ତୁମେ ଭାବୁଥିବ ଯେ ସେମାନେ ପ୍ରାଇମ୍ ନମ୍ବର ହେବା କଥା। ନା, ସେମିତି କିଛି ନୁହେଁ। ଦୁଇଟା ଗଣନ ସଂଖ୍ୟା, two natural numbers are said to be co prime numbers or relatively prime numbers if their common divisor is one. କେବଳ ଗୋଟିଏ କଣ୍ଡିସନ। କଣ୍ଡିସନ କ'ଣ? ସେମାନଙ୍କର ସାଧାରଣ ଗୁଣନୀୟକ, କମନ୍ ଡିଭିଜର କେବଳ ୱାନ୍ ହେଇଥିବ। ବୁଝିହେଲା ନା? ତେଣୁ ସେମାନେ ପ୍ରାଇମ୍ ହେବା କିଛି ନିହାତି ଦରକାର ନାହିଁ। ତେଣୁକରି ଯଦି ସେମାନଙ୍କର ଗୋଟିଏ ଗୁଣନୀୟକ ଥିବ, ସେଇଟା ହେଉଛି ଏକ, ତାହେଲେ ଆମେ କହିପାରିବା ସେମାନଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର ବି କେତେ ହେବ? ଏକ ହେବ ନା? କାହିଁକିନା କମନ୍ ଫ୍ୟାକ୍ଟର ତ ଗୋଟିଏ। ଯଦି ଅଧିକା କମନ୍ ଫ୍ୟାକ୍ଟର ଥାଆନ୍ତା, ତାହେଲେ ଆମେ ତା ଭିତରୁ ହାଏଷ୍ଟ ଖୋଜିଥାନ୍ତେ। ଯଦି ଗୋଟିଏ କମନ୍ ଫ୍ୟାକ୍ଟର, ତାମାନେ ସେଇଟା ହିଁ ହାଏଷ୍ଟ। ତେଣୁକରି ଆମେ କହିପାରିବା କମନ୍ ଫ୍ୟାକ୍ଟର ଯଦି ଏକ ବା ହାଏଷ୍ଟ କମନ୍ ଫ୍ୟାକ୍ଟର ଯଦି ଦୁଇଟି ସଂଖ୍ୟାର ଏକ ହୋଇଥାଏ, ତାକୁ ଆମେ କହିବା କୋ ପ୍ରାଇମ୍ ନମ୍ବର ବା ରିଲେଟିଭଲି ପ୍ରାଇମ୍ ନମ୍ବର। ବୁଝିହେଲା ନା? ତେବେ ଆସ ଏକ୍ଜାମ୍ପଲ ଦେଖିବା। 2, 3 ଏମାନେ କୋ ପ୍ରାଇମ୍ ନମ୍ବର, ପରସ୍ପର ମୌଳିକ। କାହିଁକି? ଦୁଇର ଫ୍ୟାକ୍ଟର ଦେଖ କିଏ? ଏକ ଆଉ ଦୁଇ। ତୁମେ କହିବ ଏକ ଆଉ ଦୁଇ କାହିଁକି ଫ୍ୟାକ୍ଟର? ଦୁଇକୁ ଆମେ ଯାହାଦ୍ୱାରା ହରିପାରିବା, ଦୁଇ ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସିଏ ହେଉଛି ସେ ଦୁଇର ଫ୍ୟାକ୍ଟର। ତାହେଲେ ଦୁଇର ଫ୍ୟାକ୍ଟର କିଏ? ଏକ ଆଉ ଦୁଇ। ସେଇଥିପାଇଁ ତ ଦୁଇ ହେଉଛି ପ୍ରାଇମ୍ ନମ୍ବର। କାହିଁକିନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସିଏ ହେଉଛି ପ୍ରାଇମ୍ ନମ୍ବର। ଦୁଇର ଦୁଇଟା ଗୁଣନୀୟକ, ତେଣୁ ଏଇଟା ହେଲା ପ୍ରାଇମ୍। ବର୍ତ୍ତମାନ ଦେଖିବା ଏଇ ତିନିର ଫ୍ୟାକ୍ଟର ସବୁ କିଏ? ତିନିର ଫ୍ୟାକ୍ଟର ସବୁ କିଏ? ଏକ ଆଉ ତିନି। କାହିଁକି ନା ଏକ ଆଉ ତିନି ଦ୍ୱାରା ଏଇ ତିନିଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁକରି ତିନିର ଦୁଇଟି ଫ୍ୟାକ୍ଟର ଅଛି। ତିନି ତାହେଲେ କ'ଣ? ଗୋଟେ ପ୍ରାଇମ୍ ନମ୍ବର। ତେଣୁ ଦୁଇ ଗୋଟେ ପ୍ରାଇମ୍ ଆଉ ତିନି ଗୋଟେ ପ୍ରାଇମ୍ ନାଇଁ? ତାଙ୍କର କମନ୍ ଫ୍ୟାକ୍ଟର କିଏ ହେଲା? ଏକ ନା? ତେଣୁକରି ଯଦି କମନ୍ ଫ୍ୟାକ୍ଟର ଏକ, ତେଣୁକରି ଆମେ କହିପାରିବା ଦୁଇ ତିନି ହେଲା କୋ ପ୍ରାଇମ୍। ତାହେଲେ ଦୁଇ ତିନି ଦୁଇଟା ଯାକ ପ୍ରାଇମ୍ ଆଉ ସେ ଯୋଡ଼ାକ କୋ ପ୍ରାଇମ୍। ବର୍ତ୍ତମାନ ଦେଖିବା ତିନି ଚାରି। ତିନିର ତ ଫ୍ୟାକ୍ଟର ଆମେ ଏକ ତିନି ଲେଖିଥିଲେ, ବର୍ତ୍ତମାନ ଚାରିର ଲେଖିନେବା। ଚାରିର ଫ୍ୟାକ୍ଟର କିଏ ହବ? ଏକ, ଦୁଇ ଆଉ ଚାରି ନାଇଁ? ତାହେଲେ ଚାରିର ଫ୍ୟାକ୍ଟର ହେଲା ତିନିଟା। ତିନିଟା ଫ୍ୟାକ୍ଟର, ଦୁଇରୁ ଅଧିକା ଫ୍ୟାକ୍ଟର ଅଛି, ତାମାନେ ଏଇଟା କୋଉ ସଂଖ୍ୟା? ପ୍ରାଇମ୍ ନମ୍ବର ନୁହେଁ, କମ୍ପୋଜିଟ୍ ନମ୍ବର। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ତିନି ଚାରିର କମନ୍ ଫ୍ୟାକ୍ଟର ଦେଖିବା। କିଏ କମନ୍ ଫ୍ୟାକ୍ଟର ହବ କହିଲ? ଦେଖ, ତିନିର ଫ୍ୟାକ୍ଟର ହେଲା ଏକ ଆଉ ତିନି, ଆଉ ଚାରିର ହେଲା ଏକ, ଦୁଇ, ଚାରି। ତାହେଲେ କମନ୍ କିଏ? କେବଳ ଏକ ନା? ତେଣୁ ତିନି ଆଉ ଚାରିର କମନ୍ ଫ୍ୟାକ୍ଟର ହେଲା ଏକ। ତେଣୁକରି କମନ୍ ଫ୍ୟାକ୍ଟର ଏକ ହେଲେ, କମନ୍ ଡିଭିଜର ଏକ ହେଲେ ଆମେ ତାକୁ କହିପାରିବା କ'ଣ? କୋ ପ୍ରାଇମ୍ ନମ୍ବର। ତାହେଲେ ତିନି ଚାରି କୋ ପ୍ରାଇମ୍, କିନ୍ତୁ ସେଥିରୁ ତିନି ହେଉଛି ପ୍ରାଇମ୍, ଚାରି ହେଉଛି କମ୍ପୋଜିଟ୍। ବୁଝି ହେଉଛି ନା? ବର୍ତ୍ତମାନ ଦେଖିବା ଚାରି ଆଉ ନଅ। ଚାରିର ତ ଫ୍ୟାକ୍ଟର ଆମେ ଲେଖିଥିଲେ, ବର୍ତ୍ତମାନ ନଅର ଫ୍ୟାକ୍ଟର ସବୁ ଲେଖିନେବା। ନଅର ଫ୍ୟାକ୍ଟର କିଏ? ଏକ, ତିନି ଆଉ ନଅ ନାଇଁ? ତେଣୁ ତିନିଟା ଫ୍ୟାକ୍ଟର ରହିଲା। ତେଣୁକରି ନଅ ଗୋଟେ କ'ଣ? କମ୍ପୋଜିଟ୍ ନମ୍ବର ନାଇଁ? ନଅ ଗୋଟେ ଯୌଗିକ ସଂଖ୍ୟା। ଆମେ ଯେଉଁ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଉପରେ ଗୋଟେ ଭିଡ଼ିଓ କରିଥିଲେ। ଯଦି ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଉପରେ ଅଧିକା କୋଶ୍ଚିନ୍ କରିବା ଦରକାର ତୁମକୁ ଲାଗୁଛି, କାହିଁକିନା ଭଲ ଲେବୁଲର କୋଶ୍ଚିନ୍ ପରୀକ୍ଷାରେ ସବୁ ଆସୁଛି, ତାହେଲେ ସେ ଭିଡ଼ିଓଟି ଯିଏ ଦେଖିନ ଦେଖିନେବ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି। ଆମେ ଦେଖିଲେ 4ର ତିନିଟା ଫ୍ୟାକ୍ଟର, ତେଣୁ କମ୍ପୋଜିଟ୍ ନମ୍ବର। 4 ହେଉଛି ଗୋଟେ କମ୍ପୋଜିଟ୍ ନମ୍ବର, ସେମିତି 9 ଗୋଟେ କମ୍ପୋଜିଟ୍ ନମ୍ବର, କାହିଁକିନା ତାର ତିନିଟା ଫ୍ୟାକ୍ଟର ଅଛି। ତାହେଲେ କମନ୍ ଫ୍ୟାକ୍ଟର କିଏ? 4ର ଫ୍ୟାକ୍ଟର ହେଲା 1, 2 ଆଉ 4। 9ର ଫ୍ୟାକ୍ଟର ହେଲା 1, 3, 9। ତାହେଲେ କମନ୍ କିଏ? 1। ତେଣୁକରି 4 ଆଉ 9ର କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ ରହିଲା 1। ତେଣୁ 4 ଆଉ 9 ହେଉଛନ୍ତି କୋ ପ୍ରାଇମ୍। କିନ୍ତୁ ସେଥିରୁ 4 କ'ଣ? କମ୍ପୋଜିଟ୍, ଆଉ 9 ବି କମ୍ପୋଜିଟ୍। ତାହେଲେ ଆମେ ଦେଖିଲେ କ'ଣ? 2, 3 ପ୍ରତ୍ୟେକ ପ୍ରାଇମ୍ ଆଉ ସେ ଦୁଇଟା ଯାକ କୋ ପ୍ରାଇମ୍। ଏଠି 3 ପ୍ରାଇମ୍, 4 କମ୍ପୋଜିଟ୍, କିନ୍ତୁ ସେ ଦୁଇଟା ଯାକ କୋ ପ୍ରାଇମ୍। ଏଠି 4 କମ୍ପୋଜିଟ୍, 9 ବି କମ୍ପୋଜିଟ୍, କିନ୍ତୁ ଦୁଇଟା ଯାକ କୋ ପ୍ରାଇମ୍। ବୁଝିହେଲା ନା? ତେଣୁ ଆମେ କହିପାରିବା co-prime numbers may or may not be prime. ତୁମେ କୋ ପ୍ରାଇମ୍ ଦେଖିକି ଭାବିବନି ଯେ ସେ ଦୁଇଟା ଯାକ ପ୍ରାଇମ୍ ହେଇଥିବେ ବୋଲି। ପ୍ରାଇମ୍ ନହେଲେ ବି ଚଳିବ, ଦୁଇଟା ଯାକ ପ୍ରାଇମ୍ ହେଲେ ଚଳିବ। ଗୋଟେ ପ୍ରାଇମ୍ ଗୋଟେ କମ୍ପୋଜିଟ୍, ନହେଲେ ଦୁଇଟା ଯାକ କମ୍ପୋଜିଟ୍ ହେଲେ ବି ଚଳିବ। ଦେଖ, ଆଉ ଗୋଟେ ଜିନିଷ ଦେଇଛି, ଭାରି important. Every pair of consecutive natural numbers is co-prime. ମାନେ ଆମେ ମନେକର ଭାବିବା 2, 3। ଦେଖ, ଇଏ ହେଲେ କ୍ରମିକ, ମାନେ କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର୍ସ, ପାଖାପାଖି ନ୍ୟାଚୁରାଲ ନମ୍ବର। ଏଇ ଯୋଡ଼ାକ କୋ ପ୍ରାଇମ୍ ନମ୍ବର। 3, 4 ଦେଖିବା। 3, 4 କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର୍ସ, ଲଗାଲଗି କ୍ରମିକ, ଆଉ ଏମାନେ ବି କୋ ପ୍ରାଇମ୍। କାହିଁକିନା ଏମାନଙ୍କର କମନ୍ ଫ୍ୟାକ୍ଟର କେତେ? କେବଳ 1। ଏଇଠି ଲେଖିଥିଲେ ନା 2, 3 କୋ ପ୍ରାଇମ୍ ହେଇଥିଲା, 3, 4 ବି କୋ ପ୍ରାଇମ୍ ହେଇଥିଲା। ବର୍ତ୍ତମାନ ଆମେ ମନେକର ଭାବିବା 4 ଆଉ 5। 4 ଆଉ 5ର କମନ୍ ଫ୍ୟାକ୍ଟର କିଏ ହେବ? 4ର ଫ୍ୟାକ୍ଟର ହେଲା 1, 2, 4, ଏଠି ଆମେ ଲେଖିଥିଲେ। 5ର କ'ଣ ହେବ? 5ର ହେଇଯିବ 1 ଆଉ 5। ତାହେଲେ କମନ୍ ଫ୍ୟାକ୍ଟର କ'ଣ ହେବ? ସେଇ 1 ହିଁ ହେବ ନା? ତେଣୁକରି 4, 5 ବି କୋ ପ୍ରାଇମ୍। ତେଣୁ ପ୍ରତ୍ୟେକ କ୍ରମିକ ଗଣନ ସଂଖ୍ୟା ଯୋଡ଼ା ପେୟାରଟା କୋ ପ୍ରାଇମ୍। ଇଏ ଥିଲା କୋ ପ୍ରାଇମ୍ ନମ୍ବର ବା ରିଲେଟିଭ ପ୍ରାଇମ୍ ନମ୍ବରର କନସେପ୍ଟ। ତେବେ ଆସ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା। ଏଇ ରହିଲା ପ୍ରଥମ କୋଶ୍ଚିନ୍ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କରିନେଲ ନା? ପଚାରିଥିଲା କ'ଣ? Which of the following is a pair of co-primes? ଏଇ ଅପସନ୍ ଭିତରୁ କୋଉଠି କୋ ପ୍ରାଇମ୍ ନମ୍ବର ଦେଇଛି? କୋ ପ୍ରାଇମ୍ ନମ୍ବର ପାଇଁ କେବଳ ଗୋଟିଏ କଣ୍ଡିସନ କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର ବା କମନ୍ ଫ୍ୟାକ୍ଟର 1 ହିଁ ଥିବାର ଅଛି। ତାହେଲେ ପ୍ରାଇମ୍ ହଉ କମ୍ପୋଜିଟ୍ ହଉ, ଆମର କିଛି ଯାଏ ଆସେ ନାହିଁ। ତାହେଲେ ଦେଖିବା 31 ଆଉ 93, ଇଏ ହେଲା ପ୍ରଥମ ପେୟାର। ଏମାନେ କୋ ପ୍ରାଇମ୍ ନା ନାହିଁ? ଦେଖିଲ, ଦେଖିକି ଜାଣିପାରୁଛ ନା? 31କୁ 3ରେ ଗୁଣିଲେ 93, ତା ମାନେ 93ର ଗୋଟେ ଫ୍ୟାକ୍ଟର ହେଉଛି 31। 93ର ଗୋଟେ ଫ୍ୟାକ୍ଟର 31, ଆଉ ଗୋଟେ ଫ୍ୟାକ୍ଟର 1, ଆଉ ଗୋଟେ ଫ୍ୟାକ୍ଟର 93। 31ର ଫ୍ୟାକ୍ଟର 1, 31 ତ ନିହାତି ହେଇଥିବ। ତାହେଲେ ଏଇ ଦୁଇଟାର କମନ୍ ଫ୍ୟାକ୍ଟର କ'ଣ? 1 ଆଉ 31 ରହିବ। ବୁଝିହେଲା ନା? କିନ୍ତୁ ଆମର ଯଦି କମନ୍ ଫ୍ୟାକ୍ଟର କେବଳ 1 ଥାନ୍ତା, ତାହେଲେ କୋ ପ୍ରାଇମ୍ ହେଇଥାନ୍ତା। ତାହେଲେ ଏ ଦୁଇଟା କୋ ପ୍ରାଇମ୍ ହେବେ କି? ହେବେନି ନିଶ୍ଚୟ। ତେଣୁ ଏଇ ଅପସନ୍ଟା କଟିଗଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ଅପସନ୍, 32 ଆଉ 62। କ'ଣ ଦେଖିକି ଜାଣୁଛ? ଏକ ଘରେ ଅଛି 2, ଏଠି ବି ଏକ ଘରେ ଅଛି 2। ଏକ ଘରେ 0, 2, 4, 6, 8 ଥିଲେ କ'ଣ ହେଇଥାନ୍ତା? ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ତା ମାନେ ଏଇ ଦୁଇଟାର କମନ୍ ଫ୍ୟାକ୍ଟର କ'ଣ ନିଶ୍ଚୟ ରହିବ? 2। କାହିଁକିନା ଏମାନେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯିଏ 2 ଦ୍ୱାରା ବିଭାଜ୍ୟ। କାହିଁକି ନା ଏମାନଙ୍କର ଏକ ଘରେ 2 ଅଛି। ମୁଁ ତ କହିଲି, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ସିଏ ଯୁଗ୍ମ, ମାନେ ସିଏ 2 ଦ୍ୱାରା ବିଭାଜ୍ୟ। ତେଣୁ ଏମାନେ ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ମାନେ ଏମାନଙ୍କର ପ୍ରତ୍ୟେକର କମନ୍ ଫ୍ୟାକ୍ଟର ହେଉଛି 2। ତେଣୁ ଏମାନଙ୍କର କମନ୍ ଫ୍ୟାକ୍ଟର 2 ଗୋଟେ ଅଛି, 1 ଅଛି ଆଉ 2 ବି ଅଛି। ତେଣୁକରି 1 ବ୍ୟତୀତ ଆଉ ଗୋଟେ ରହିଗଲା, ତାହେଲେ ଏମାନେ କୋ ପ୍ରାଇମ୍ ହେବେ ନାହିଁ। ବୁଝିହେଲା ନା? ବର୍ତ୍ତମାନ ଦେଖିବା 25 ଆଉ 31, ଏମାନଙ୍କର କମନ୍ ଫ୍ୟାକ୍ଟର 1 ନା ଆଉ କିଛି? ଦେଖ, 25ର ଫ୍ୟାକ୍ଟର ସବୁ କିଏ? 25ର ଫ୍ୟାକ୍ଟର 1, 5 ଆଉ 25। କାହିଁକି ନା 25କୁ ଆମେ ଏଇମାନଙ୍କ ଦ୍ୱାରା ହରିପାରିବା। ତେଣୁ 25ର ଫ୍ୟାକ୍ଟର ଏଇ ତିନୋଟି। 31ର ଫ୍ୟାକ୍ଟର କେବଳ 1 ଆଉ 31। ତାହେଲେ କମନ୍ ଫ୍ୟାକ୍ଟର କିଏ? 1। ତେଣୁ ଏଇ ଅପସନ୍ଟା ହେଉଛି ଆମର ଠିକ୍। ଏଇ ସଂଖ୍ୟା ଯୋଡ଼ାକ ହେଉଛି ଆମର କୋ ପ୍ରାଇମ୍ ବା ପରସ୍ପର ମୌଳିକ। ବର୍ତ୍ତମାନ କହିବ ଲାଷ୍ଟ ଅପସନ୍ଟା ଦେଖିଥାନ୍ତେ। ଦେଖ, 14 ଆଉ 35 ଦେଖିକି ଜାଣିପାରୁଛ ନା? 14ଟା 7ର ଗୋଟେ ମଲ୍ଟିପୁଲ, 7ର ଗୋଟେ ଗୁଣିତକ। ତା ମାନେ 14ର ଗୋଟେ ଫ୍ୟାକ୍ଟର, ଗୋଟେ ଉତ୍ପାଦକ ବା ଗୋଟେ ଗୁଣନୀୟକ ହେଉଛି 7। ସାତକ ପଣିକିଆରେ 14 ଅଛି, ସାତକ ପଣିକିଆରେ ବି 35 ଅଛି, ମାନେ 7ର ମଲ୍ଟିପୁଲ ହେଉଛି 35, ବା ଆମେ କହିପାରିବା 35ର ଗୋଟେ ଫ୍ୟାକ୍ଟର ହେଉଛି 7।
ତେଣୁ ଏଇ ସଂଖ୍ୟା ଦୁଇଟାର କମନ୍ ଫ୍ୟାକ୍ଟର କ'ଣ ଆସିଯାଉଛି? 7। 1 ତ ନିଶ୍ଚୟ ଥିବ, ତେଣୁକରି 1 ବ୍ୟତୀତ ଆଉ ଗୋଟେ କମନ୍ ଫ୍ୟାକ୍ଟର ରହିଗଲା। ତେଣୁ ଏ ଦୁଇଟା କୋ ପ୍ରାଇମ୍ ନମ୍ବର ହେବେ ନାହିଁ। ବୁଝିହେଲା ନା? ତେଣୁ ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଥିଲ। ବର୍ତ୍ତମାନ ଦେଖିବା next question. Which of the options below gives a pair of co prime numbers? ତାହେଲେ ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ସଂଖ୍ୟା ଗୁଡ଼ା ଟିକେ ବଡ଼ ଅଛି ନାଇଁ? ଦେଖିକି ଡରିଗଲେ ଚଳିବନି। କୋଶ୍ଚିନ୍ଟିକୁ ଧୈର୍ଯ୍ୟର ସହିତ ଆଟେମ୍ପ୍ଟ କର, ନିଶ୍ଚୟ ତୁମେ ପାରିବ। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। କୋ ପ୍ରାଇମ୍ ନମ୍ବର୍ସ ମାନେ କଣ୍ଡିସନ କେବଳ ଗୋଟିଏ, ହାଏଷ୍ଟ କମନ୍ ଫ୍ୟାକ୍ଟର ବା କମନ୍ ଫ୍ୟାକ୍ଟର 1 ଥିବାର ଅଛି। ତାହେଲେ ଏଇ ଅପସନ୍ଟା ଯଦି ଆମେ ଦେଖିବା, ଦେଖୁଛ ଏକ ଘରେ କ'ଣ ଅଛି? 6। ଏକ ଘରେ ଏଠି ଅଛି 4, ନାଇଁ? ତା ମାନେ ଏମାନେ ଯୁଗ୍ମ ସଂଖ୍ୟା, ତା ମାନେ ଏମାନେ 2 ଦ୍ୱାରା ବିଭାଜ୍ୟ, ତା ମାନେ ଏମାନଙ୍କର କମନ୍ ଫ୍ୟାକ୍ଟର ହେଉଛି 2। ତା ମାନେ 2 ଗୋଟେ କମନ୍ ଫ୍ୟାକ୍ଟର ଆସିଗଲା। 1 2 ଦୁଇଟା ମିନିମମ୍ କମନ୍ ଫ୍ୟାକ୍ଟର ଥିବ ଆଙ୍କର। 1 ବ୍ୟତୀତ ଗୋଟେ କମନ୍ ଫ୍ୟାକ୍ଟର ଅଛି 2। ତେଣୁ ଏ ଦୁଇଟା ହେବେ କି କୋ ପ୍ରାଇମ୍? ହେବେ ନାହିଁ। ବର୍ତ୍ତମାନ ଦେଖିବା ଏଇ ଅପସନ୍ଟି। ଏଇ ଅପସନ୍ଟାରେ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ୟାଙ୍କର କମନ୍ ଫ୍ୟାକ୍ଟର 1 ନା ଆଉ କିଛି ଅଛି, ଦେଖିବା ପାଇଁ ଚେଷ୍ଟା କରିବା। ଦେଖ, 161 ଆଉ ଇଏ ହେଲା 192। ଆମେ ଯେତେବେଳେ ଗସାଗୁ ଲସାଗୁ ବା HCF ଆଉ LCMର ଭିଡ଼ିଓ କରିଥିଲେ, କେମିତି HCF ବାହାର କରୁଥିଲେ ଡିଫରେନ୍ସ ନେଇକି, ମନେ ପଡ଼ୁଛି? ଯଦି ମନେ ପଡ଼ୁନି, ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖି ନେବ। ଡିଫରେନ୍ସ ଦେଖିବା, 192ରୁ 161 ଫେଡ଼ି ନେବା, କେତେ ହେବ? 2ରୁ 1 ଗଲେ 1 ହେବ, ଆଉ 9ରୁ 6 ଗଲେ 3, ମାନେ 31 ହେବ। 1ରୁ 1 ଗଲେ ତ 0 ନା, 31। ଦେଖିବା 31 ଇଏ କ'ଣ ମଲ୍ଟିପୁଲ୍ ଆଉ ଇଏ କ'ଣ ମଲ୍ଟିପୁଲ୍ କି ନା? 31କୁ କିଛିରେ ଗୁଣିଲେ 161 ହେବାର ନାହିଁ, 31କୁ କ'ଣ ସଂଖ୍ୟାରେ ଗୁଣିଲେ ବି 192 ହେବାର ନାହିଁ। ତେଣୁକରି ଆଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର 31 ନୁହେଁ। ତେଣୁକରି ଏଇ ପେୟାରଟା ହେଇପାରେ କୋ ପ୍ରାଇମ୍ ନମ୍ବର। ବର୍ତ୍ତମାନ ଏଇ ଅପସନ୍ଟି ଦେଖିବା। ଦେଖିଲ, ଦେଖିକି ଜାଣିପାରୁଥିବ 343 କାହାର ଘନ? 7ର ଘନ। ମାନେ 343 ଭିତରେ 7 ଭରପୁର ଭାବରେ ଅଛି, ଭରପୁର ମାତ୍ରାରେ ଅଛି, ମାନେ 3ଟା 7 ଗୁଣି ହେଇକି ଅଛି। ବୁଝିହେଲା ନା? ଦେଖିବା କାଳେ 196ର ଗୋଟେ ଫ୍ୟାକ୍ଟର 7 ହେଇଥିବ। ତାହେଲେ ଆମେ ଟେଷ୍ଟ କରିବା 196 7ରେ ବିଭାଜ୍ୟ ନା ନାହିଁ। 7ରେ ହରିଲ 196କୁ, ମନେ ମନେ ହର। 7 ଦୁଣେ 14, ବଳିବ 5, 56 ନାଇଁ? 7 ଅଷ୍ଟା 56। ତେଣୁ ୟାର ଗୋଟେ ଫ୍ୟାକ୍ଟର ହେଇଗଲା 7। ୟାର ତ ଫ୍ୟାକ୍ଟର 7, ତାହେଲେ କମନ୍ ଫ୍ୟାକ୍ଟର 7 ଆସିଗଲା। 1 ବ୍ୟତୀତ ଗୋଟେ କମନ୍ ଫ୍ୟାକ୍ଟର 7 ଅଛି। ତେଣୁ ଏଇ ସଂଖ୍ୟା ଯୋଡ଼ାକ କୋ ପ୍ରାଇମ୍ ନୁହନ୍ତି। ବର୍ତ୍ତମାନ ଲାଷ୍ଟ ଅପସନକୁ ଆସିବା, 228 ଆଉ 247। ଏବେ କହିଲି ନା, ଡିଫରେନ୍ସ ନେଇକି ଆମେ ହାଏଷ୍ଟ କମନ୍ ଫ୍ୟାକ୍ଟର ବା HCF ବା ଗସାଗୁ ଆମେ ଦେଖାଉ। ତାହେଲେ 247ରୁ 228 ଫେଡ଼ି ନେବା। ଫେଡ଼ିଲ, 7ରୁ 8 ଯିବନି, ଆମେ 1 10 ନେଇଯିବା, 17। 17ରୁ 8 ଗଲେ 9, ନାଇଁ? 1 10 ଯାଇଥିଲା, 3 ଥିବ, 3ରୁ 2 ଗଲେ 1, ଆଉ ଏଇ 2ରୁ 2 ଗଲେ 0, ତାହେଲେ 19। ଡିଫରେନ୍ସ ହେଉଛି 19। ବର୍ତ୍ତମାନ ଟେଷ୍ଟ କରିବା ଯେ 228 19 ଦ୍ୱାରା ବିଭାଜ୍ୟ କି? ଆମେ ମନେ ମନେ ହରିବା। 19 କେ 19, 3 ବଳିବ, 8 ଗଲେ 38, 19 ଦୁଣେ 38। ହଁ, 228ର ଗୋଟେ ଫ୍ୟାକ୍ଟର ହେଉଛି 19। ବର୍ତ୍ତମାନ ଦେଖିବା 247ର ଗୋଟେ ଫ୍ୟାକ୍ଟର 19 କି? ମାନେ 247କୁ 19ରେ ହରିବା, ବିଭାଜ୍ୟ ହେଉଛି ନା ନାଇଁ ଦେଖିବା। 19 କେ 19, ବଳିବ କେତେ? 5। 7 ଓହ୍ଲେଇବ, 57। 19 ତିରି 57। ତା ମାନେ 247 19 ଦ୍ୱାରା ବିଭାଜ୍ୟ ହେଇଗଲା। ତାମାନେ ୟାର ମଧ୍ୟ ଗୋଟେ ଫ୍ୟାକ୍ଟର ହେଉଛି 19। ତେଣୁକରି ଏଇ ଦୁଇଟି ସଂଖ୍ୟା ଯୋଡ଼ାର ଗୋଟେ ଫ୍ୟାକ୍ଟର 19 ଅଛି। 1 ତ ହବ ଆଉ 19 ଅଛି। ତେଣୁ 1 ବ୍ୟତୀତ ଆଉ ଗୋଟେ କମନ୍ ଫ୍ୟାକ୍ଟର ରହିଲା। ତେଣୁ ଏଇ ସଂଖ୍ୟା ଯୋଡ଼ାକ କୋ ପ୍ରାଇମ୍ ନୁହନ୍ତି। ଏ ଅପସନରେ ଯେଉଁ ସଂଖ୍ୟା ଯୋଡ଼ା ଥିଲା ସିଏ କୋ ପ୍ରାଇମ୍ ନୁହେଁ। ସି ଅପସନରେ ଯେଉଁ ସଂଖ୍ୟା ଯୋଡ଼ାକ ଥିଲା ସିଏ ବି କୋ ପ୍ରାଇମ୍ ହେଲାନି। ଲାଷ୍ଟ ଅପସନରେ ଯେଉଁ ସଂଖ୍ୟା ଯୋଡ଼ାକ ଥିଲା ସିଏ ବି କୋ ପ୍ରାଇମ୍ ନୁହେଁ। ତା ମାନେ ଉତ୍ତର କ'ଣ? Option B. ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା ଏଇ ହୋମୱାର୍କ କୋଶ୍ଚିନ୍, କିଏ ଏଇ ହୋମୱାର୍କ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରୁଛ, କମେଣ୍ଟ ସେକ୍ସନରେ ଲେଖି ଜଣେଇବ। ଦେଖିବା 3 number question. For A and B being co-prime, then A square and B square are. Option ସବୁ ତୁମ ସାମ୍ନାରେ। କୋଶ୍ଚିନ୍ଟି ଦେଖିକି ଜାଣିପାରୁଥିବ, ଏଇଟା ମୁଁ ତୁମମାନଙ୍କ ପାଇଁ ଚ୍ୟାଲେଞ୍ଜ କୋଶ୍ଚିନ୍ ଭାବରେ ଦେଇଥିଲି। ଆଉ ଉତ୍ତର କ'ଣ କହିଥିଲି? ଅପସନ୍ ସି, ନାଇଁ? ତୁମେ କହ କେମିତି ଅପସନ୍ ସି ହେଲା? ବୁଝିବା ପାଇଁ ଚେଷ୍ଟା କର। A and B being co prime, A ଆଉ ବି ପରସ୍ପର ମୌଳିକ, ତା ମାନେ ସେମାନଙ୍କର କମନ୍ ଫ୍ୟାକ୍ଟର ହେଉଛି କେବଳ 1। ତାହେଲେ ଆମେ ଏକ୍ଜାମ୍ପଲ୍ ଗୋଟେ ନେବା। ମନେକର ଆମେ ନେଲେ 2 ଆଉ 3, ଏଇ ସଂଖ୍ୟା ଯୋଡ଼ାକ କୋ ପ୍ରାଇମ୍, କାହିଁକିନା ଏମାନଙ୍କର କମନ୍ ଫ୍ୟାକ୍ଟର ହେଉଛି 1। ତାହେଲେ ଯଦି ଏ ସ୍କୋୟାର କରିବା, ମାନେ ଏଇ 2ରେ ଆଉ ଗୋଟେ 2 ଗୁଣିବା, ଏଇ 3ରେ ଆଉ ଗୋଟେ 3 ଗୁଣିବା, ତାହେଲେ କ'ଣ ହେବ? ଯେଉଁ ସଂଖ୍ୟା ହେବ ସେମାନେ ବି କୋ ପ୍ରାଇମ୍ ହେବେ। କାହିଁକିନା 2 3 ତ କୋ ପ୍ରାଇମ୍। 2 କି ସେଇ 2 ଦଉଛ, 3 କି ସେଇ 3 ଦଉଛ, ମାନେ ଯୋଉ 2 ଆଉ ଯୋଉ 3 ଦେଲ ସେମାନେ ବି କୋ ପ୍ରାଇମ୍। ତାହେଲେ ଯୋଉ ଏଇଟା ହେଲା 4, ଏଇଟା ହେଲା 9, ୟାଙ୍କର ବି କିଛି କମନ୍ ଫ୍ୟାକ୍ଟର 1 ବ୍ୟତୀତ ଆସିବନି, ତେଣୁ ଏମାନେ ବି କୋ ପ୍ରାଇମ୍ ହେବେ। ବୁଝିହେଲା ନା? ଅଲଗା ଅପସନ୍ ନେଇକି ତୁମେ ଟେଷ୍ଟ ବି କରିପାରିବ। ତୁମେ କହିବ ମନେକର 5 ଆଉ 6, ତାଙ୍କର କମନ୍ ଫ୍ୟାକ୍ଟର କେତେ? 1। ତାମାନେ ଏମାନେ କୋ ପ୍ରାଇମ୍। ଯଦି ଏ ସ୍କୋୟାର ମାନେ ଏଇ 5ର ସ୍କୋୟାର କରିବ, ମାନେ ଏଥିରେ 5 ଆଉ ଗୋଟେ ଗୁଣି ନେବ, 6 ସ୍କୋୟାର ମାନେ 6 ଆଉ ଗୋଟେ ଗୁଣି ନେବ, କ'ଣ ହେବ? 25 ହେବ ଏଇଟା, ଆଉ 636 ହେବ। ଏମାନେ ବି କୋ ପ୍ରାଇମ୍ ହେବେ, କାହିଁକିନା 25 ଭିତରେ କେବଳ ସେଇ 5 ହିଁ ଆସିବ, ଆଉ 36 ଭିତରେ କେବଳ ସେଇ 6 ଆସିବ, ଆଉ ଯେଉଁମାନେ ପରସ୍ପରର କୋ ପ୍ରାଇମ୍। ତେଣୁକରି 5ର ସ୍କୋୟାର ଆଉ 6ର ସ୍କୋୟାର ବି କୋ ପ୍ରାଇମ୍ ହେବ। ବୁଝିହେଲା ନା? ଅପସନ୍ ସି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା ନେକ୍ସଟ କୋଶ୍ଚିନ୍। 6 ଆଉ y is a pair of co prime numbers. ତାହେଲେ ଏଇ ପେୟାରଟା ହେଉଛି କୋ ପ୍ରାଇମ୍ ନମ୍ବର୍ସର pair, where y is a natural number not greater than 20। ଏଇଟା ଦେଲା କଣ୍ଡିସନ୍ ଯେ 20ରୁ ଅଧିକା ନୁହେଁ। How many possible values of y are there? ୱାଇର possible value କେତେଟା ହେଇପାରିବ? ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖିବା ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। 6 ଆଉ ୱାଇ ଏଇଟା ହେଉଛି କୋ ପ୍ରାଇମ୍ ନମ୍ବର୍ସ, ତାମାନେ ପରସ୍ପର ମୌଳିକ, ତାମାନେ ଆଙ୍କର କମନ୍ ଫ୍ୟାକ୍ଟର 1। ଦେଖିଲ, 6ର ଫ୍ୟାକ୍ଟର ସବୁ କିଏ? 1, 2, 3 ଆଉ 6। ତାହେଲେ ୱାଇ ଏମିତି ଆମେ ଚୁଜ୍ କରିବା ଯାହାର ଫ୍ୟାକ୍ଟର ଏମାନେ କେହି ହେଇନଥିବେ, ମାନେ 6 ଆଉ ୱାଇର କେବଳ ଗୋଟିଏ କମନ୍ ଫ୍ୟାକ୍ଟର ଥିବ, ସିଏ ହେଉଛି 1। ତାହେଲେ ଆମେ 2ର ଯଦି ମଲ୍ଟିପୁଲ ଏଠି ନେବା, ମନେକର 8 ନେବା, ଭାବିଲ କ'ଣ ହେବ? ଅସୁବିଧା ନିଶ୍ଚୟ ହେବ, କାହିଁକିନା ୟାର ଫ୍ୟାକ୍ଟର, 6ର ଫ୍ୟାକ୍ଟର ଅଛି ଗୋଟେ 2 ଆଉ 8ର ଫ୍ୟାକ୍ଟର 2, ତେଣୁ କମନ୍ ଫ୍ୟାକ୍ଟର 6 ଆଉ ୱାଇର କ'ଣ ଆସିବ? 2 ଆସିବ। ତେଣୁ ଆମେ 2ର ମଲ୍ଟିପୁଲ ନେଲେ ଚଳିବ ନାହିଁ। ତାହେଲେ 2ର ମଲ୍ଟିପୁଲ ଆମେ ନେବା ନାହିଁ। ୱାଇ 20ରୁ ଅଧିକା ନୁହେଁ, ବୁଝିହେଲା? Not greater than 20, 20ରୁ ଅଧିକା ନୁହେଁ, ତାହେଲେ ମାନେ ହାଏଷ୍ଟ ହେବ 20। ତାହେଲେ ଆମେ 2ର ମଲ୍ଟିପୁଲ କିଏ ସବୁ? ଯିଏ 20 ଭିତରେ ଅଛି, 20 ବା 20 ଭିତରେ। ତାହେଲେ ଆମେ 2, 4, 6, 8, 10, 12, 14, 16, 18 ଆଉ 20 ଏଗୁଡ଼ା ନେଇପାରିବା ନାହିଁ। କାହିଁକିନା ଆମେ 8ଟା ନେଇପାରିବାନି। କାହିଁକି ନେଇପାରିବାନି? କାହିଁକିନା 8ର ଗୋଟେ ଫ୍ୟାକ୍ଟର ରହିବ 2, ଆଉ 6ର ତ ଗୋଟେ ଫ୍ୟାକ୍ଟର 2 ଅଛି, ତେଣୁ କମନ୍ ଫ୍ୟାକ୍ଟର 2 ଆସିବ 6 ଆଉ ୱାଇର। ତେଣୁକରି 6 ଆଉ ୱାଇ କୋ ପ୍ରାଇମ୍ ନମ୍ବର ହେଇପାରିବେ ନାହିଁ। ତେଣୁ 2 ବା 2ର ମଲ୍ଟିପୁଲ ହେବ ନାହିଁ, ଏଗୁଡ଼ା ସବୁ ହେବେ ନାହିଁ। ବର୍ତ୍ତମାନ ସେମିତି ଦେଖିବା, ଯଦି 3ର ମଲ୍ଟିପୁଲ ଏଠି ଗୋଟେ ନେବା, ତେଣୁ କ'ଣ ନେବା? ମନେକର ଆମେ ନେବା 12। 12 ନେଲେ ଯଦି ୱାଇର ଭ୍ୟାଲୁ ଆମେ 12 ନେଉଛେ, ତାହେଲେ ବି ଅସୁବିଧା। କ'ଣ ଅସୁବିଧା ହେଇଯିବ ନା 6 ଆଉ ୱାଇ କୋ ପ୍ରାଇମ୍ ନମ୍ବର ହେବେନି। କାହିଁକି ନା 6ର ଗୋଟେ ଫ୍ୟାକ୍ଟର ଥିଲା 3 ଆଉ 12ର ଗୋଟେ ଫ୍ୟାକ୍ଟର ବି 3, ତେଣୁ 6 ଆଉ ୱାଇର କମନ୍ ଫ୍ୟାକ୍ଟର ହେଇଯିବ 3। କିନ୍ତୁ ସେମାନେ କୋ ପ୍ରାଇମ୍ ନମ୍ବର ହେବାର ଅଛି। କୋ ପ୍ରାଇମ୍ ନମ୍ବର ହେବାର ଅଛି ମାନେ କମନ୍ ଫ୍ୟାକ୍ଟର 1 ହେବାର ଅଛି। 12 ନେଇଗଲେ ୱାଇର ଭ୍ୟାଲୁ କମନ୍ ଫ୍ୟାକ୍ଟର 3 ହେଇଯିବ। ତେଣୁ 3ର ମଲ୍ଟିପୁଲ ଆମେ ନେଇପାରିବା ନାହିଁ। ତେଣୁ 3ର ମଲ୍ଟିପୁଲ 20 ଭିତରେ ସବୁ କିଏ? ମାନେ 3, 6, 9, 12, 15, 18, ଏଇଗୁଡ଼ାକ ଆମେ ନେଇପାରିବା ନାହିଁ। ତାହେଲେ କ'ଣ ନେବା? ଦେଖ, ଆମେ ଯଦି 1 ନେବା ତାହେଲେ କିଛି ଅସୁବିଧା ନାହିଁ, ୱାଇର ଭ୍ୟାଲୁ ଆମେ ନେଇପାରିବା 1। 2 ନେବାନି, 3 ନେବାନି, 4 ନେବାନି, 5 ନେଇପାରିବା ନାଇଁ। 6 ନେବାନି, 7 ନେଇପାରିବା ନା ନାହିଁ? ନେଇପାରିବା, କିଛି ଅସୁବିଧା ହେବନି। 8, ଦେଖ ଏଠି 8 ନେଇପାରିବାନି, ତାହେଲେ 9 ଏଠି ନେଇପାରିବାନି, 10 ନେଇପାରିବାନି, 11 ନେଇପାରିବା ନାଇଁ। ବର୍ତ୍ତମାନ ଦେଖିବା, 12 ନେଇପାରିବାନି, 13 ନେଇପାରିବା। ୱାଇର ଭ୍ୟାଲୁ 13 ହେଲେ କିଛି ଅସୁବିଧା ନାହିଁ, 6 ଆଉ 13 କୋ ପ୍ରାଇମ୍ ନମ୍ବର ହେବେ। ବର୍ତ୍ତମାନ 14, 14 ଏଠି ଅଛି, ନେଇପାରିବାନି। 15 ଏଠି ଅଛି, ନେଇପାରିବାନି। 16 ଏଇ ଜାଗାରେ ଅଛି, ନେଇପାରିବାନି। 17 ନେଇପାରିବା ନା ନାହିଁ? ନେଇପାରିବା। 18 ନେଇପାରିବାନି, ଏଠି ଦୁଇ ଜାଗାରେ ଥିଲା। 19 ନେଇପାରିବା, 20 ନେଇପାରିବାନି। ତାହେଲେ କେତେଟା ଭ୍ୟାଲୁ ହେଇପାରିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ 7ଟା। ତାହେଲେ କେଉଁ ଅପସନ୍ଟା ଠିକ୍? ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା next question, 5 number. Three numbers x less or equal to y less or equal to z which are co-prime to each other, ମାନେ x, y ଆଉ z ଏମାନେ co-prime to each other, are such that the product of the first two numbers is 143 and that of the last two numbers is 195. The sum of the three numbers is. ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ଦେଇଥିଲା ଏକ୍ସ, ୱାଇ ଆଉ ଜେଡ୍ ଏମାନେ co prime to each other, ପରସ୍ପର ମୌଳିକ। ଆଉ କଣ୍ଡିସନ ଥିଲା x less or equal to y less or equal to z, x y ଠାରୁ ସାନ ବା ୱାଇ ସହିତ ସମାନ। ତୁମେ ଭାବ, ଏକ୍ସ ୱାଇ ସହିତ ସମାନ ଦେଇଥିଲା ସିନା, କିନ୍ତୁ ସମାନ ହେଇପାରିବନି। କାହିଁକିନା ଯେତେବେଳେ ଏକ୍ସ ୱାଇ ସହିତ ସମାନ ହେଇଯିବ, ତାମାନେ ଏ ଦୁଇଟା ସଂଖ୍ୟା ସମାନ ହେଇଗଲା, ତାହେଲେ ତାଙ୍କର କମନ୍ ଫ୍ୟାକ୍ଟର କିଏ ହେବ? ସେ ନିଜେ ହେଇଯିବ। ବୁଝିପାରୁଛ ନାଇଁ? ମନେକର ଆମେ ଧରିବା 17 ଭାବ, ତାହେଲେ ଏକ୍ସ 17, ୱାଇ 17। 17 ଆଉ 17ର କମନ୍ ଫ୍ୟାକ୍ଟର କେତେ? 17। ତେଣୁ ଏମାନେ କେମିତି କୋ ପ୍ରାଇମ୍ ହେବେ? ତେଣୁ ସମାନ କଥା ନୁହେଁ, ଖାଲି ଲେସ୍ ଦ୍ୟାନ୍ କଥା ଭାବ। X less than y less than z। ଠିକ୍ ଅଛି। ଦେଇଛି ଆଉ ଗୋଟେ କ'ଣ ଦେଇଛି? Product of the first two, ମାନେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଗୁଣିଲେ ହେଉଛି 143। ଆଉ ଗୋଟେ ଦେଲା that of the last two numbers, ମାନେ that of ମାନେ କ'ଣ? ପ୍ରଡକ୍ଟ ଅଫ୍, ତାମାନେ ୱାଇ ଆଉ ଜେଡ୍, ଲାଷ୍ଟ ଟୁ କିଏ? ୱାଇ ଆଉ ଜେଡ୍ ଗୁଣିଲେ ହେଉଛି 195। ଏଇଆ ହିଁ ଦେଇଛି। କହିଛି sum of the three numbers, ଏଇ ତିନିଟା ସଂଖ୍ୟା ଏକ୍ସ ଆଉ ୱାଇ ଆଉ ଜେଡ୍ ତାଙ୍କର ସମଷ୍ଟି କେତେ ପଚାରିଛି। ତାହେଲେ କେମିତି ବାହାର କରିବା ଏକ୍ସ କେତେ, ୱାଇ କେତେ, ଜେଡ୍ କେତେ? ଦେଖିଲ, ଏଇ ଦୁଇଟା ଦେଖିଲେ ଜାଣିପାରୁଛ? ଏକ୍ସ ୱାଇ ଏଠି ଦୁଇଟା ଗୁଣା ହେଇଛି, ଏକ୍ସ ଆଉ ୱାଇ ଏଠି ଗୁଣା ହେଇଛି, ୱାଇ ଆଉ ଜେଡ୍। ତାମାନେ ଏଇ ଯେଉଁ 143 ଆଉ 195 ଭିତରେ କ'ଣ ଅଛି? ଗୋଟିଏ ସଂଖ୍ୟା ୱାଇ ଅଛି। କାହିଁକିନା ଏମାନେ ପରସ୍ପର ମୌଳିକ, ଏକ୍ସ ଆଉ ୱାଇ, ୱାଇ ଆଉ ଜେଡ୍। ତାମାନେ 143 ଆଉ 195ର ଗୋଟିଏ କମନ୍ ଫ୍ୟାକ୍ଟର ଥିବ, ସେଇ ଗୋଟା ଖୋଜିଦେଲେ ସେଇଟା ହିଁ ୱାଇ। ତାହେଲେ ଦେଖିବା 143 ଆଉ 195 ଭିତରେ କିଏ ଅଛି ସେ କମନ୍ ଫ୍ୟାକ୍ଟରଟି। କେମିତି କରିବା? ଫେଡ଼ିଦେବା। 143 ଆଉ 195 ଡିଫରେନ୍ସ ବା ଗ୍ୟାପ୍ଟା ନେଇଯିବା। ଫେଡ଼ିଦେଲ, କେତେ ହେଉଛି? 5ରୁ 3 ଗଲେ 2, 9ରୁ 4 ଗଲେ 5, 52। 52 ବା 52ର ଫ୍ୟାକ୍ଟର ହେବ। ଦେଖିଲ, ଏମାନଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର 52 ହେବ କି? ହବନି। ତୁମେ କାହିଁକି ନା 52ର ଗୁଣିତକ 143 ନୁହେଁ। କାହିଁକିନା 52 ଗୋଟେ ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ, ଏକ ଘରେ 2 ଅଛି, ତାର ମଲ୍ଟିପୁଲ ନିଶ୍ଚୟ ଯୁଗ୍ମ ହେବ। କିନ୍ତୁ ଏଇଟା ଅଯୁଗ୍ମ, ଏକ ଘରେ 3 ଅଛି, ତେଣୁ 52 ନୁହେଁ। 52ର ଫ୍ୟାକ୍ଟର କଥା ବରଂ ଆମେ ଚିନ୍ତା କରିବା। 52ର ଫ୍ୟାକ୍ଟର କିଏ? ଆମେ ଭାବିପାରିବା 2, 4, 13 ଆଉ 26। 2 କଥା ବି ଭାବିବାନି, କାହିଁକିନା 2ର ମଲ୍ଟିପୁଲ 143 ନୁହେଁ। 4 ବି ଭାବିପାରିବାନି, କାହିଁକିନା 4ର ମଲ୍ଟିପୁଲ 143 ନୁହେଁ। 26 ବି ଭାବିପାରିବାନି, କାହିଁକିନା ତାର ମଲ୍ଟିପୁଲ 143 ନୁହେଁ। ତାହେଲେ ଏଇ ଦୁଇଟା ସଂଖ୍ୟାର ହାଏଷ୍ଟ କମନ୍ ଫ୍ୟାକ୍ଟର ନିଶ୍ଚୟ 13 ହେବ। ଦେଖ, 13 ଦ୍ୱାରା ଆମେ ହରିବା 143କୁ। 13 କେ 13, 1 ବଳିବ, 13 କେ 13, ମାନେ 13 ହରିଲେ 11, ମାନେ ଏଇଟା ହେଉଛି 11 ଇଣ୍ଟୁ 13। ବୁଝିହେଲା? ଦେଖ, ଏଇଟାକୁ 13 ହରିବା, 13 କେ 13, ମାନେ 13 ଇଣ୍ଟୁ କେତେ ହେବ? 13 କେ 13, 6 ବଳିବ, 5 ବଳିଲା 65, 13 ପଞ୍ଚା 65, ମାନେ 15। ବୁଝିହେଲା ନା? ତେଣୁ ଏକ୍ସର ଭ୍ୟାଲୁ କେତେ? 11। ୱାଇର ଭ୍ୟାଲୁ 13। ୱାଇର ଭ୍ୟାଲୁ ତ 13, ଜେଡ୍ର ଭ୍ୟାଲୁ 15। ତେଣୁକରି ଏକ୍ସ ହେଲା 11, ୱାଇ ହେଲା 13, ଜେଡ୍ ହେଲା 15। ପଚାରିଛି ମାନେ ସମଷ୍ଟି। ତାହେଲେ ମିଶେଇ ଦିଅ। ମିଶେଇ ଦେଲେ କେତେ ହେବ? ଗ୍ୟାପ୍ ସବୁ 2 ଅଛି ନାଇଁ? ତାହେଲେ ମିଶେଇଲେ କେତେ ହେବ? ତିନିଟା ସଂଖ୍ୟା, ତେଣୁ ମଝିରେ 3 ଗୁଣ କରିଦେଲେ ହେବ। 13 ତିରି 39। ଅପସନ୍ ସି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ହେବ। ନହେଲେ ତୁମେ ଏଟା ସବୁ ମିଶା ବସିକି ହେଲା, ମିଶେଇଲେ ବି ସେଇ 39 ବା 39 ହେବ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ବୁଝିହେଲା ନା? ଦେଖିବା ତେବେ ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ, ମାନେ ଯମଜ ମୌଳିକ। ସେଇଟା ଥିଲା କୋ ପ୍ରାଇମ୍ ନମ୍ବର, ମାନେ ପରସ୍ପର ମୌଳିକ। ଇଏ ହେଉଛି ଯମଜ ମୌଳିକ। ଯମଜ ମାନେ ପାଖାପାଖି, ତା ମାନେ two prime numbers with a difference of two between them. ତାହେଲେ ଟ୍ୱିନ୍ ପ୍ରାଇମ୍ ନମ୍ବର ହେବା ପାଇଁ ଦୁଇଟା କଣ୍ଡିସନ। ପ୍ରଥମତଃ ସେମାନେ ପ୍ରାଇମ୍ ହେଇଥିବେ ଆଉ ତାଙ୍କ ଭିତରେ ଡିଫରେନ୍ସ ବା ଗ୍ୟାପ୍ ମାନେ ପ୍ରଭେଦ 2 ହେଇଥିବ। ଏଠି ଦୁଇଟା କଣ୍ଡିସନ, କିନ୍ତୁ କୋ ପ୍ରାଇମ୍ ନମ୍ବରରେ କେବଳ ଗୋଟିଏ କଣ୍ଡିସନ। କ'ଣ? ସେମାନଙ୍କର କମନ୍ ଡିଭିଜର ବା କମନ୍ ଫ୍ୟାକ୍ଟର 1 ହେଇଥିବ। ଏଠି ଦୁଇଟା କଣ୍ଡିସନ, ସେମାନେ ପ୍ରାଇମ୍ ହେଇଥିବେ, ତାଙ୍କ ଭିତରେ ଡିଫରେନ୍ସ ଥିବ 2।
ତାହେଲେ ଦେଖିବା 3 ଆଉ 5, ପ୍ରଥମ କଣ୍ଡିସନ କ'ଣ? ପ୍ରାଇମ୍। ହଁ, ଏ ଦୁଇଟାକ ପ୍ରାଇମ୍, ଆଉ ତାଙ୍କ ଭିତରେ ଗ୍ୟାପ୍ ଅଛି କେତେ? 2। ମାନେ 3 ଠାରୁ 5 2 ବେଶୀ, 5 ଠାରୁ 3 2 କମ୍, ଗୋଟେ ଠାରୁ ଆଉ ଗୋଟେ 2 ବେଶୀ ବା ବଡ଼ ଠାରୁ ସାନଟା 2 କମ୍। ଏଠି ବି ଦେଖ, 5 7 ପ୍ରାଇମ୍ ଆଉ ତାଙ୍କ ଭିତରେ ଗ୍ୟାପ୍ ବି 2। ଏଠି ବି ଏ ଦୁଇଟାକ ପ୍ରାଇମ୍, ଗ୍ୟାପ୍ 2। ଏଠି ବି ଏଇ ଦୁଇଟାକ ପ୍ରାଇମ୍, 17 19, ଆଉ ତାଙ୍କ ଭିତରେ ଗ୍ୟାପ୍ ଅଛି 2। ତେଣୁ ଏଇ ପେୟାର ଗୁଡ଼ାକ ସବୁ ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ ବା ଯମଜ ମୌଳିକ ସଂଖ୍ୟା। ବୁଝିହେଲା ନା? ତେବେ ଆସ କୋଶ୍ଚିନ୍ ସବୁ କରିବା। Which of the following are twin prime numbers? Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ କେମିତି ଆମେ କରିବା। ଟ୍ୱିନ୍ ପ୍ରାଇମ୍ ନମ୍ବର ହେବା ପାଇଁ ଦୁଇଟି କଣ୍ଡିସନ। ପ୍ରଥମତଃ ସେମାନେ ପ୍ରାଇମ୍ ହେବେ, ଦ୍ୱିତୀୟତଃ ସେମାନଙ୍କ ଭିତରେ ଗ୍ୟାପ୍ 2 ହେଇଥିବ। ଗ୍ୟାପ୍ 2 ଦେଖିବାଟା ଅତି ସହଜ ନାଇଁ? ଦେଖ, 21 ଆଉ 23 ଭିତରେ ଗ୍ୟାପ୍ 2। ଆମେ ଗ୍ୟାପ୍ ଆଗ 2 ଦେଖିବା, ତାପରେ ପ୍ରାଇମ୍ ନା ନାହିଁ ଦେଖିବା। ଏଠି ଗ୍ୟାପ୍ ବି 2 ଅଛି 41 43 ଭିତରେ, କିନ୍ତୁ 19 31 ଦେଖିଲ କେତେ ଗ୍ୟାପ୍? ବହୁତ ଗ୍ୟାପ୍ ଅଛି ନା? 12 ଗ୍ୟାପ୍ ଅଛି। ତେଣୁ ଏଇଟା ହବ କି? ଗ୍ୟାପ୍ 2 ନାହିଁ, ତେଣୁ ଗୋଟେ କଣ୍ଡିସନ ଫୁଲଫିଲ୍ ହେଲାନି, ତେଣୁ ଏମାନେ ଟ୍ୱିନ୍ ପ୍ରାଇମ୍ ନମ୍ବର ହେବେନି। ବର୍ତ୍ତମାନ ଦେଖିବା ଲାଷ୍ଟ ଅପସନରେ 0 ଆଉ 11 ଅଛି, ଗ୍ୟାପ୍ କେତେ? 11। ଗ୍ୟାପ୍ 2 ହେଇଥିଲେ ଆମେ ପ୍ରାଇମ୍ କଥା ଟେଷ୍ଟ କରିଥାନ୍ତେ। ତେଣୁ ଆଗ ଗ୍ୟାପ୍ ତ 2 ହେଲାନି, ତେଣୁ ଏମାନେ ଟ୍ୱିନ୍ ପ୍ରାଇମ୍ ନୁହନ୍ତି। ତାହେଲେ ଅପସନ୍ ଏ ନହେଲେ ଅପସନ୍ ବି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 21 ଆଉ 23। ବର୍ତ୍ତମାନ ଦେଖିବା ପ୍ରାଇମ୍ ନା ନାହିଁ। 21 ଦେଖିକି ଜାଣିପାରୁଥିବ ଯେ 21ର ଫ୍ୟାକ୍ଟର କ'ଣ? 3 ଆଉ 7। ତାହେଲେ 21ର ଫ୍ୟାକ୍ଟର 1 ବି ଗୋଟେ ଫ୍ୟାକ୍ଟର ଆଉ 21 ନିଜେ ବି ଗୋଟେ ଫ୍ୟାକ୍ଟର, କାହିଁକିନା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟ କିଏ? 1 ଆଉ ସେ ନିଜେ। ତେଣୁକରି 21ର ଫ୍ୟାକ୍ଟର 4ଟା ହେଇଗଲାଣି। ତେଣୁ 4ଟା ଫ୍ୟାକ୍ଟର ରହିଲେ ସେ କ'ଣ ପ୍ରାଇମ୍ ନମ୍ବର? ପ୍ରାଇମ୍ ନମ୍ବର ନୁହେଁ। ମୌଳିକ ସଂଖ୍ୟା ହେବା ପାଇଁ, ପ୍ରାଇମ୍ ନମ୍ବର ହେବା ପାଇଁ 2ଟା ଫ୍ୟାକ୍ଟର ଦରକାର। ଅଧିକ ଫ୍ୟାକ୍ଟର ହେଲେ ସେଇଟା କମ୍ପୋଜିଟ୍, ଯୌଗିକ ସଂଖ୍ୟା। ତେଣୁକରି ଏଇଟା ପ୍ରାଇମ୍ ନମ୍ବର ନୁହେଁ। ତେଣୁକରି ଏଇଟା ଯଦି ପ୍ରାଇମ୍ ନମ୍ବର ହେଲାନି, ତାହେଲେ ଏଇ ଅପସନଟା ଠିକ୍ ହେବ କି ନା? କାହିଁକିନା ଟ୍ୱିନ୍ ପ୍ରାଇମ୍ ନମ୍ବର ହେବା ପାଇଁ 2ଟା କଣ୍ଡିସନ। ପ୍ରଥମତଃ ପ୍ରାଇମ୍ ହେବେ, ଦ୍ୱିତୀୟତଃ ଗ୍ୟାପ୍ 2 ହେବ। ଗ୍ୟାପ୍ 2 ଅଛି ସତ, କିନ୍ତୁ ଏଇଟା ପ୍ରାଇମ୍ ହେଲାନି, ତେଣୁକରି ଏ ଅପସନଟା ନୁହେଁ। ତେଣୁ ବଳିଲା ଗୋଟିଏ ଅପସନ୍, ତେଣୁ ଏଇ ଅପସନଟା ହିଁ ଠିକ୍। ଦେଖ, ଏ ଦୁଇଟା ପ୍ରାଇମ୍ ନମ୍ବର, ୟାଙ୍କର ଫ୍ୟାକ୍ଟର 41ର ଫ୍ୟାକ୍ଟର 1 ଆଉ 41, 43ର ଫ୍ୟାକ୍ଟର ହେଉଛି 1 ଆଉ 43। ତେଣୁକରି ଏମାନେ ପ୍ରତ୍ୟେକ ପ୍ରାଇମ୍ ଆଉ ୟାଙ୍କ ଭିତରେ ଗ୍ୟାପ୍ ହେଉଛି 2, ତେଣୁ ଏମାନେ ହେଉଛନ୍ତି ଟ୍ୱିନ୍ ପ୍ରାଇମ୍। ତେଣୁ ଅପସନ୍ ବି ଯେଉଁମାନେ ଚୁଜ୍ କଲେ ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ଟି ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ପଚାରିଥିଲା which of the following are twin primes, କିଏ ଯମଜ ମୌଳିକ? ଆମେ ପ୍ରଥମେ ଦେଖିନେବା ଗ୍ୟାପ୍ 2, କାହିଁକିନା ଗ୍ୟାପ୍ 2 ଦେଖିବାଟା ସହଜ ନାଇଁ? ଦେଖିଲ ଏଠି ଗ୍ୟାପ୍ 2 କି? 2 ନୁହେଁ, ଗ୍ୟାପ୍ 4 ଅଛି, ତେଣୁ ଏଇଟା ନୁହେଁ। ଏଠି ଦେଖିଲା ଗ୍ୟାପ୍ 2 ନୁହେଁ, ତେଣୁ ଏ ଅପସନ୍ ବି ନୁହେଁ। ଏଠି ଗ୍ୟାପ୍ 2 ନୁହେଁ, ତେଣୁ ଏ ଅପସନ୍ ବି ନୁହେଁ। ତାହେଲେ ଗୋଟିଏ ଅପସନ୍ ବଳିଲା, ତେଣୁ ଅପସନ୍ ଡି ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। ଗ୍ୟାପ୍ ତ 2, ଆଉ ଯଦି ପ୍ରାଇମ୍ ନମ୍ବର ବୋଲି ଟେଷ୍ଟ କରିବ, ଇଏ ବି ପ୍ରାଇମ୍ ହେବ, ଇଏ ବି ପ୍ରାଇମ୍ ହେବ, କାହିଁକିନା 71ର ଫ୍ୟାକ୍ଟର କି 1 ଆଉ 71, 73ର ଫ୍ୟାକ୍ଟର 1 ଆଉ 73, ତାମାନେ ଇଏ ବି ପ୍ରାଇମ୍, ଇଏ ବି ପ୍ରାଇମ୍ ଆଉ ଗ୍ୟାପ୍ 2, ତେଣୁ ଏମାନେ ହେଲେ ଟ୍ୱିନ୍ ପ୍ରାଇମ୍, ମାନେ ଯମଜ ମୌଳିକ। ଦେଖିବା next question, 8 number. Which of the following pairs is not a pair of twin primes? Not. ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, ପଚାରିଥିଲା not a pair of twin primes, ତା ମାନେ ଏଥିରେ 3 ଯୋଡ଼ା ଟ୍ୱିନ୍ ପ୍ରାଇମ୍, ଗୋଟିଏ ଯୋଡ଼ା ଟ୍ୱିନ୍ ପ୍ରାଇମ୍ ନୁହେଁ। ତାହେଲେ ଆମେ କିଏ ସେଇ 3 ଯୋଡ଼ା ଯିଏ ଟ୍ୱିନ୍ ପ୍ରାଇମ୍ ଖୋଜି ନେବା, ଯୋଉଟା ବଳିବ ସିଏ ଟ୍ୱିନ୍ ପ୍ରାଇମ୍ ଯୋଡ଼ା ନୁହେଁ ବୋଲି ଆମେ ଚୁଜ୍ କରିନେବା। ଦେଖିବା ଟ୍ୱିନ୍ ପ୍ରାଇମ୍ କିଏ। ଟ୍ୱିନ୍ ପ୍ରାଇମ୍ ହେବା ପାଇଁ 2ଟା କଣ୍ଡିସନ, ଗ୍ୟାପ୍ 2 ଆଉ ପ୍ରାଇମ୍ ହେଇଥିବାର ଅଛି। ବର୍ତ୍ତମାନ ଏଇ ଛୋଟ ସଂଖ୍ୟା ଟିକେ ଦେଖିନେବା। ଦେଖ ଏଠି ଗ୍ୟାପ୍ 2 ଅଛି, ଆଉ ଦେଖିବା ଇଏ ପ୍ରାଇମ୍ ନା ନାହିଁ। ହଁ, ଏ ଦୁଇଟା ପ୍ରାଇମ୍, ତେଣୁକରି ଏମାନେ ଟ୍ୱିନ୍ ପ୍ରାଇମ୍, ଏଇ ଟ୍ୱିନ୍ ପ୍ରାଇମ୍। ଦେଖିବା ଏ ଦୁଇଟା ସଂଖ୍ୟା ଗ୍ୟାପ୍ ତ 2 ଆଉ ଏମାନେ ବି ପ୍ରାଇମ୍, କାହିଁକିନା ପୂର୍ବ କୋଶ୍ଚିନ୍ ଦେଖ କହିଥିଲି 71 73 ପ୍ରାଇମ୍ ଥିଲା, ତେଣୁ ଉଭୟ ପ୍ରାଇମ୍ ଆଉ ଗ୍ୟାପ୍ 2, ତେଣୁ ଏମାନେ ହେଲେ ଟ୍ୱିନ୍ ପ୍ରାଇମ୍। ବର୍ତ୍ତମାନ ଦେଖିବା ଏଇ ଦୁଇଟା ସଂଖ୍ୟା ଭିତରେ ଗ୍ୟାପ୍ ତ 2 ଅଛି, ଏମାନେ କିନ୍ତୁ ପ୍ରାଇମ୍ ନା ନାହିଁ। ଦେଖିଲ ଏମାନେ କାହା ଦ୍ୱାରା ବିଭାଜ୍ୟ କି? ଦେଖ 191 ତାହାର କିଛି ଫ୍ୟାକ୍ଟର ଆସୁଛି କି? ଆସୁନି। 193 ଫ୍ୟାକ୍ଟର ବି ଆସୁନି। କିନ୍ତୁ ଦେଖିଲ ଏଇ ଜାଗାଟା ଦେଖ, ଏଇ ଜାଗାଟା ଦେଖ, ମନେକର ଆମେ 133 ଦେଖିବା, ଦେଖିଲ 7ରେ ହରି ହେଉଛି ନା ନାହିଁ? 7ରେ ହରି ହେଉଛି, ତାମାନେ ଆର ଗୋଟେ ଫ୍ୟାକ୍ଟର 7, ତାମାନେ ଇଏ ପ୍ରାଇମ୍ ନୁହେଁ, କାହିଁକିନା ଏହାର ଫ୍ୟାକ୍ଟର 1 ତ ନିଶ୍ଚୟ ହେଇଥିବ, କାହିଁକିନା ପ୍ରତ୍ୟେକ ସଂଖ୍ୟାର 1 ଗୋଟେ ଫ୍ୟାକ୍ଟର, ଆଉ ନିଜେ ତ ସିଏ ଗୋଟେ ଫ୍ୟାକ୍ଟର ହେଇଥିବ। ତା ବାଦେ 7 ଗୋଟେ ଫ୍ୟାକ୍ଟର ଆସିଲାଣି, କାହିଁକିନା 7 ଦ୍ୱାରା ଇଏ ବିଭାଜ୍ୟ। ତେଣୁ ଏଇଟା ପ୍ରାଇମ୍ ନୁହେଁ। ତେଣୁ ପ୍ରାଇମ୍ ଯଦି ନୁହେଁ, ତେଣୁ ଟୁଇନ୍ ପ୍ରାଇମ୍ କେମିତି ହେବ? ତେଣୁକରି ଏଇ ସଂଖ୍ୟା ଯୋଡ଼ାକ ଟୁଇନ୍ ପ୍ରାଇମ୍ ନୁହନ୍ତି। ତେଣୁ ଅପସନ୍ ଏ ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଆମର ଏ ତିନି ଯୋଡ଼ା ଯାକ ଟୁଇନ୍ ପ୍ରାଇମ୍ ଥିଲେ, କିନ୍ତୁ ଏଇଟା ଟୁଇନ୍ ପ୍ରାଇମ୍ ନୁହେଁ। ଦେଖିବା, ଏଇଠି ତୁମମାନଙ୍କ ପାଇଁ homework question, homework question number 2। କୋଶ୍ଚିନ୍ଟିକୁ attempt କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ ଉତ୍ତର କ'ଣ ହେଲା। ଦେଖିବା next question 9 number. How many pairs of twin primes are there between the integers 1 to 100? 1ରୁ 100 ଭିତରେ କେତେ ଯୋଡ଼ା ଟୁଇନ୍ ପ୍ରାଇମ୍ ନମ୍ବର ଅଛି, ଏହା ହିଁ ପଚାରିଛି। ଅପସନ୍ ହେଲା 5, 6, 7, 8। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କେମିତି ଏ କୋଶ୍ଚିନ୍ଟା କରିବା? ପଚାରିଛି ଟୁଇନ୍ ପ୍ରାଇମ୍ ନମ୍ବର 1ରୁ 100 ଭିତରେ କେତେ ଯୋଡ଼ା ଅଛି। ଟୁଇନ୍ ପ୍ରାଇମ୍ ମାନେ ଗ୍ୟାପ୍ ହେବ 2 ଆଉ ସେମାନେ ପ୍ରାଇମ୍ ହେବାର ଅଛି ଦୁଇଟା ଯାକ। ତାହେଲେ ପ୍ରଥମେ କାହାକୁ ଭାବିବା? ତୁମେ କହିବ 2 4 ଭାବିବା। 2 4 ଭାବିଲେ ହେବନି। ତୁମେ କହିବ କାହିଁକି ନା ଗ୍ୟାପ୍ ସିନା 2, କିନ୍ତୁ 4 କ'ଣ ପ୍ରାଇମ୍? ପ୍ରାଇମ୍ ନୁହେଁ। ତେଣୁ ଏଇଟା ହେଲାନି। ତେଣୁ ଆମେ 3 5 ଭାବିବା। ଗ୍ୟାପ୍ 2 ଅଛି ୟାଙ୍କ ଭିତରେ ଆଉ ଏମାନେ ପ୍ରାଇମ୍ ବି। 5 7 ବି ହେବ ନାଇଁ। ତାପରେ 7 9 ହେବନି, କାହିଁକି ନା 9 ହେଉଛି କମ୍ପୋଜିଟ୍, 9ର ଫ୍ୟାକ୍ଟର ହେଉଛି 3, ଗୋଟେ ଏକ୍ସଟ୍ରା ଅଛି। 1 3 9, ତିନିଟା ଫ୍ୟାକ୍ଟର ହେଇଗଲାଣି, ତାମାନେ ସେଇଟା କମ୍ପୋଜିଟ୍। 9 ହେଲାନି, ତାହେଲେ 9 11 ବି ଆମେ କନସିଡର କରିବା କରିବାନି। 11 13 ଆମେ କନସିଡର କରିପାରିବା। ହେଲା, 11 13 ହେଇଗଲା ପରେ ଆମେ 13 15 ଭାବିପାରିବା କି ନା? କାହିଁକିନା 15 ଫ୍ୟାକ୍ଟର ହେଉଛି 3 5, ଆହୁରି ଅଧିକା ଫ୍ୟାକ୍ଟର ରହିଲାଣି, ତେଣୁ 15 ନୁହେଁ। ତେଣୁ 15 ନହେଲା ମାନେ 15 17 ବି ଭାବିପାରିବାନି। 17 19 ଭାବିପାରିବା। 17 19 ଟୁଇନ୍ ପ୍ରାଇମ୍ ଗୋଟେ ପେୟାର। 19 21 ଭାବିପାରିବେନି, କାହିଁକିନା 21ର ଫ୍ୟାକ୍ଟର ହେଉଛି 3 7 ଅଛି। 21 23 ବି ଭାବିପାରିବାନି। 23 25 ଭାବିପାରିବା ନା ଭାବିପାରିବେନି? ଭାବିପାରିବେନି, କାହିଁକିନା 25ର ଫ୍ୟାକ୍ଟର 5 ଗୋଟେ ଅଛି ଏକ୍ସଟ୍ରା। 25 27 ଭାବିପାରିବା? 25 ତ ନିଜେ ହେଲାନି, 25 27 କାହିଁ ଭାବିବା? 25 27 ଯଦି ଭାବିପାରିଲେନି, ତାହେଲେ 27 29 ଭାବିବା? ଭାବି ବି ପାରିବେନି, କାହିଁକିନା 27ର ଫ୍ୟାକ୍ଟର 3 ଆଉ 9 ଅଛି। ତାପରେ ତୁମେ କହିବ ତାହେଲେ 29 31 ଭାବିପାରିବା କି? ହଁ, ଭାବିପାରିବା। 29 31 ହେବ। 31 33 ହେବନି, କାହିଁକିନା 33ର ଫ୍ୟାକ୍ଟର 3 ଆଉ 11। 33 ଯଦି ନହେଲା, 33 35 ଭାବିପାରିବାନି। 35 37 ଭାବି ବି ପାରିବନି, କାହିଁକିନା 35 ଫ୍ୟାକ୍ଟର 5 ଆଉ 7 ଅଛି। ତାହେଲେ 37 39 ଭାବିପାରିବା କି? ଭାବି ବି ପାରିବନି, କାହିଁକିନା 39ର ଫ୍ୟାକ୍ଟର କିଏ? 3 ଆଉ 13। 39 ଯଦି ଭାବିପାରିଲେନି, 39 41 ବି ଭାବିପାରିବେନି। ତାହେଲେ ତା ପରଟା କିଏ ହେବ? 41 43 ଭାବିପାରିବା? ହଁ, ଭାବିପାରିବା, କାହିଁକିନା ଏମାନେ ପ୍ରାଇମ୍ ଆଉ ୟାଙ୍କ ଗ୍ୟାପ୍ ଅଛି 2। ତାପରେ ଭାବିବା 43 45 ହେବ କି? ହେବନି, କାହିଁକିନା 45ର ଫ୍ୟାକ୍ଟର ହେଉଛି 5 ଆଉ 9। 45 ହେଲାନି, ତେଣୁ 45 47 ଭାବିପାରିବେନି। 47 49 ଭାବିପାରିବା ନା, କାହିଁକିନା 49ର ଫ୍ୟାକ୍ଟର କିଏ? 7। 49 ହେଇପାରିଲାନି ନା, 49 51 କଥା ଭାବିପାରିବେନି। 49ରୁ 2 ମିଶିକି 51, 49 51 ଭାବିପାରିବେନି। ତେଣୁ 51 53 ଭାବି ବି ପାରିବେନି, କାହିଁକି ନା 51 ଫ୍ୟାକ୍ଟର ହେଉଛି 3 ଆଉ 17, 17 3 51 ନା। ତାହେଲେ 51 53 ହେଲାନି। ତେଣୁ 53 55, 53 55 ବି ହେବନି, କାହିଁକିନା 55 ଭିତରେ କିଏ ଅଛି? 5 ଅଛି ଆଉ 11 ଅଛି। 55 ହେଲାନି, ତାହେଲେ 55 57 ବି ଭାବିପାରିବେନି। ତାପରେ ତୁମେ କହ 57 ଆଉ 59 ଭାବିପାରିବା ନା? 57ର ଫ୍ୟାକ୍ଟର ହେଉଛି 3, କାହିଁକିନା 19 3 57, 19 ବି ଆଉ ଗୋଟେ ଫ୍ୟାକ୍ଟର 57ର। ତେଣୁ 57 59 ହେଲାନି। ତେଣୁ 59 61, 59 61 ହେବ, 59 61 ହେବ। ତାପରେ ଦେଖିବା 61 63 ହେବ କି? 61 63 ହେବନି, କାହିଁକିନା 63କୁ ମିଶେଇ ଦେଲେ 6 3 9 ହେଇଯାଉଛି ନା, ତେଣୁ ତାର ଗୋଟେ ଫ୍ୟାକ୍ଟର 3। ତେଣୁ 63 ହେଲାନି। 63 ହେଲାନି, 63 65 ଆମେ ଭାବିପାରିବାନି। ତେଣୁ 65 67 ହେବନି, କାହିଁକିନା 65ର ଏକ ଘରେ 5 ଅଛି, ତେଣୁ 65ର ଗୋଟେ ଫ୍ୟାକ୍ଟର 5 ଅଛି। ତେଣୁ 65 67 ହେଲାନି। ତେଣୁ 67 69, 67 69 ବି ହେବନି, କାହିଁକିନା 69 6ରେ 9 69, 6 9 ମିଶେଇ ଦେଲେ 15, ତାମାନେ ତାର ଫ୍ୟାକ୍ଟର ଗୋଟେ 3। ତେଣୁ 69 ହେଲାନି। ତେଣୁ 69 71 ଆମେ ଭାବିପାରିବାନି। ତେଣୁ 71 73 ଭାବିପାରିବା, କାହିଁକିନା 71 73 ଭିତରେ ଗ୍ୟାପ୍ ହେଉଛି 2 ଆଉ ଏମାନେ ପରସ୍ପର ମୌଳିକ। ତାପରେ କହିବା 73 75 ହେବନି, କାହିଁକିନା 75ର ଏକ ଘରେ 5 ଅଛି, ତାମାନେ ତାର ଫ୍ୟାକ୍ଟର ହେଉଛି ଗୋଟେ 5, ତାମାନେ ସେ ମୌଳିକ ନୁହେଁ। ତେଣୁକରି ଟୁଇନ୍ ପ୍ରାଇମ୍ କେମିତି ହେବ? ତେଣୁକରି 73 75 ହେଲାନି। 75 ଯଦି ହେଲାନି, 75 77 ଆମେ ଭାବିପାରିବାନି। ତେଣୁକରି 77 79 ଭାବି ପାରିବାନି, କାହିଁକିନା 77ର ଫ୍ୟାକ୍ଟର ଗୋଟେ ହେଉଛି 7 ଆଉ 11। ତେଣୁ 77 79 ହେଲାନି। ତେଣୁ 79 81, 79 81 ବି ହେଇପାରିବନି, କାହିଁକିନା 81 ଦେଖ ମିଶେଇ ଦିଅ, 8 1 9, ତାମାନେ ତାର ଫ୍ୟାକ୍ଟର ହେଉଛି 3। ତେଣୁ 81 ଯେହେତୁ ପ୍ରାଇମ୍ ନୁହେଁ, ତେଣୁ 79 81 ଟୁଇନ୍ ପ୍ରାଇମ୍ ହେବେନି। ତେଣୁ କହିବ 81 83 ହେବନି, କାହିଁକିନା 81 ନିଜେ ପ୍ରାଇମ୍ ହେଲାନି। ତେଣୁ କହିବ 83 85 ହେବନି, କାହିଁକି ନା 85ର ଫ୍ୟାକ୍ଟର ଗୋଟେ 5, କାହିଁକି ନା 85ର ଏକ ଘରେ 5 ଅଛି। ତାହେଲେ 85 83 85 ହେଲାନି, ତାପରେ 85 ଆମେ 87 ଦେଖିବା। ଦେଖିବ କ'ଣ? 85 ତ ହେଲାନି, ତେଣୁ 85 87 ବି ନୁହେଁ। ତୁମେ କହିବ 87 89, 87 89 ବି ହେବନି। ତୁମେ କହିବ କାହିଁକି ନା 87 ଦେଖ, 8 7 15, ତାମାନେ ତାର ଫ୍ୟାକ୍ଟର ଗୋଟେ 3 ହେବ। ତେଣୁ 87 89 ହେଲାନି। ତୁମେ 89 91 ଦେଖିବା, 89 91 ଦେଖିଲେ ବି ହେବନି। କାହିଁକି ନା 91 କାହାକୁ କୋଉଥିରେ ଗୁଣିଲେ 91? 13 ସତା 91। ତେଣୁକରି 91ର ଫ୍ୟାକ୍ଟର ହେଉଛି 13 ଆଉ 7। ତେଣୁକରି 89 91 ହେବନି। 91 ଯଦି ହେଲାନି, 91 93 ବି ହେବନି। ତାହେଲେ 93 95 ଦେଖିବା। 93 95 ବି ହେବନି, କାହିଁକିନା 93ର ଫ୍ୟାକ୍ଟର 3, 95ର ଫ୍ୟାକ୍ଟର 5, ଏକ ଘରେ 5 ଅଛି 95ର। 93 95 ହେଲାନି, ତେଣୁ 95 97 ଦେଖିବା, ସିଏ ବି ହେବନି, କାହିଁକିନା 95 ତ ନିଜେ ନୁହେଁ ନା। ତାପରେ ଦେଖିବା 97 99, 97 99 ବି ହେବନି, କାହିଁକି ନା 99 9 9 ନାଇଁ, ମିଶେଇ ଦେଲେ 18, ତେଣୁ ତାର ଫ୍ୟାକ୍ଟର 3 ଅଛି। ତେଣୁ 97 99 ବି ହେଲାନି। ତେଣୁକରି ଆମର ଏଇତକ ହେଲା ଟ୍ୱିନ୍ ପ୍ରାଇମ୍ ପେୟାର 1ରୁ 100 ଭିତରେ। ତାହେଲେ କେତେଟା ଗଣିଲ? 1, 2, 3, 4, 5, 6, 7 ଆଉ 8। ଏମିତି ଗଣିଲେ ବହୁତ ସମୟ ଲାଗିବ, ତେଣୁ ଏଇଟା ମନେ ରଖିନିଅ, 1ରୁ 100 ଭିତରେ 8 ପେୟାର ଟ୍ୱିନ୍ ପ୍ରାଇମ୍ ନମ୍ବର ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍, ଆଜିର ଶେଷ କୋଶ୍ଚିନ୍ କ'ଣ ଦେଇଛି? For numbers a minus b and a plus b as twin primes, a and b are. Option ସବୁ ଅଛି co primes, twin prime, composite ନା ଇଭିନ୍। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଶେଷ କୋଶ୍ଚିନ୍ର ଠିକ୍ ଉତ୍ତର କରିବା ନିହାତି ଦରକାର। ତାହେଲେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ହେବ, କେମିତି କରିବା? ଦେଖ, ଦେଇଛି ଏ ମାଇନସ୍ ବି ଆଉ a plus b as twin primes. Twin ପ୍ରାଇମ୍ସର condition କ'ଣ ବାରମ୍ବାର ଆମେ କହିସାରିଲାଣି, ତେଣୁ ମନେ ରହିଯିବନି। ଟ୍ୱିନ୍ ପ୍ରାଇମ୍ର କଣ୍ଡିସନ୍ ହେଉଛି ଦୁଇଟା। ପ୍ରଥମତଃ ସେମାନେ ପ୍ରାଇମ୍ ହେଇଥିବାର ଅଛି, ଦ୍ୱିତୀୟତଃ ସେମାନଙ୍କ ଭିତରେ ଗ୍ୟାପ୍ 2 ହେବାର ଅଛି। ତାହେଲେ ଏମାନଙ୍କ ଭିତରେ ଗ୍ୟାପ୍ 2 ହେବ, ତାମାନେ ବଡ଼ରୁ ଆମେ ସାନ ଫେଡ଼ିବା। ଏ ପ୍ଲସ୍ ବିରୁ ଏ ମାଇନସ୍ ବି ଆମେ ଫେଡ଼ି ନେବା, ବୁଝିହେଲା? ହବ କେତେ? 2। ତାହେଲେ ଫେଡ଼ିବା, ଏ ପ୍ଲସ୍ ବି ମାଇନସ୍, ଏଠି ଚିହ୍ନ ଲୁଚିକି ଅଛି କ'ଣ? ପ୍ଲସ୍, ଚିହ୍ନ ଚେଞ୍ଜ ହେଇଯିବ, ହେଇଗଲା ମାଇନସ୍ ଏ। ଏହାର ଚିହ୍ନ, ବିର ଚିହ୍ନ ମାଇନସ୍ ଅଛି, ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଯିବ b is equal to 2। ଏଠି ଏ, ଏଠି ଅଛି ମାଇନସ୍ ଏ, କ୍ୟାନସେଲ୍ ହେଇଗଲା। ଏଠି ରହିଲା ପ୍ଲସ୍ ବି, ଏଠି ରହିଲା ପ୍ଲସ୍ ବି, ତାମାନେ 2 b, 2 b is equal to 2, ତାମାନେ b is equal to 1। ନାଇଁ ତେଣୁ କେମିତି ହେଲା? 2 into b is equal 2, ତାହେଲେ ବି କେତେ ହେବ? ଏଇ 2କୁ ଏଇ 2ରେ ହରିବା, 2 କି 2ରେ ହରିଲେ 1। ତାହେଲେ ବିର ଭ୍ୟାଲୁ ଆମେ ଜାଣିଗଲେ 1, ବି ହେଉଛି 1, ଏ ଭ୍ୟାଲୁ ଜଣା ନାହିଁ। ଠିକ୍ ଅଛି, ଦେଖ, ଏ ର ଭ୍ୟାଲୁ ଯାହା ବି ହଉନା କାହିଁକି, ଗୋଟେ ହେଲା ଏ ଆଉ ଗୋଟେ ହେଲା 1, ଏଇ ହେଲା ଦୁଇଟା ସଂଖ୍ୟା। ଇଭିନ୍ ହବ କି? ଏ ଆଣ୍ଡ ବି ଆର୍ କ'ଣ ହବ? ଇଭିନ୍ ନମ୍ବର ହବ କି? ଦେଖ, ୟା ଭିତରେ ଗୋଟେ ସଂଖ୍ୟା ଅଛି 1, 1 କ'ଣ ଇଭିନ୍ କି? 1 ଇଭିନ୍ ନୁହେଁ, ତେଣୁ ଏ ଅପସନ୍ଟା କଟିଗଲା। ଆଉ ଗୋଟେ ଅପସନ୍ ଅଛି କମ୍ପୋଜିଟ୍। 1 କମ୍ପୋଜିଟ୍ ନା 1 ପ୍ରାଇମ୍ ନା 1 ଆଉ କିଛି? 1ର ଗୁଣନୀୟକ କେତେଟା? ଗୋଟିଏ। ତେଣୁକରି ଇଏ ପ୍ରାଇମ୍ ନୁହେଁ। ପ୍ରାଇମ୍ ହେବା ପାଇଁ ଦୁଇଟା ଗୁଣନୀୟକ ଦରକାର। ପ୍ରାଇମ୍ ନୁହେଁ, କମ୍ପୋଜିଟ୍ ବି ନୁହେଁ, କାହିଁକିନା ଦୁଇରୁ ଅଧିକ ଗୁଣନୀୟକ ହେଇଥିଲେ କମ୍ପୋଜିଟ୍ ବା ଯୌଗିକ ସଂଖ୍ୟା ହେଇଥାନ୍ତା। ତେଣୁକରି 1 ତ କମ୍ପୋଜିଟ୍ ନୁହେଁ। ତେଣୁକରି ଏ ଆଉ ବି, ବି ମାନେ 1, ଆର୍ କମ୍ପୋଜିଟ୍ ନମ୍ବର୍ସ କେମିତି ହେବ? ତେଣୁ ଏ ଅପସନ୍ ବି କଟିଗଲା। ତାହେଲେ ରହିଲା ଆଉ ଦୁଇଟା ଅପସନ୍, କୋ ପ୍ରାଇମ୍ସ ନହେଲେ ଟ୍ୱିନ୍ ପ୍ରାଇମ୍ସ। ଟ୍ୱିନ୍ ପ୍ରାଇମ୍ର କଣ୍ଡିସନ୍ କ'ଣ? ଟ୍ୱିନ୍ ପ୍ରାଇମ୍ର କଣ୍ଡିସନ୍ ହେଉଛି ଦୁଇଟା ଯାକ ମୌଳିକ ହେବାର ଅଛି ଆଉ ତାଙ୍କ ଭିତରେ ଗ୍ୟାପ୍ 2 ହେବାର ଅଛି। ଦେଖିଲ, ଏଇ ଦୁଇଟା କ'ଣ ମୌଳିକ? ଏଇଟାର ଭ୍ୟାଲୁ ସିନା ଆମେ ଜାଣିପାରୁନେ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏଇଟାର ଭ୍ୟାଲୁ ତ ଜଣାପଡ଼ୁଛି 1। 1 ତ ମୌଳିକ ନୁହେଁ, ତେଣୁ ଟ୍ୱିନ୍ ପ୍ରାଇମ୍ କେମିତି ହେବ? ଏ ଅପସନ୍ଟା ବି କଟିଗଲା। ତେଣୁ ଆଖି ବୁଜିକି ତମେ ଅପସନ୍ ଏ ଚୁଜ୍ କରିପାରିବ ଯଦି ତୁମେ ଦେଖିବା ପାଇଁ ଚାହୁଁଛ। ଦେଖ, ଆମେ ଟ୍ୱିନ୍ ପ୍ରାଇମ୍ ଜାଣିଛେ। ଟ୍ୱିନ୍ ପ୍ରାଇମ୍ କିଏ? ମନେକର ଆମେ 3 5 ଦେଖିବା କି 5 7 ଦେଖ ନାଇଁ କି 11 13 ଦେଖ, ବୁଝିହେଲା? ତାହେଲେ ଆମେ ଭାବିବା ଏ ମାଇନସ୍ ବି ହେଲା 3 ଆଉ ଏ ପ୍ଲସ୍ ବି ହେଲା 5 ଆଉ ବି ମାନେ 1, ତାମାନେ ଏ ମାଇନସ୍ 1 ହେଲା 3। ଏ ମାଇନସ୍ ବି 3 ମାନେ ଏ ମାଇନସ୍ 1 ହେଲା 3। ଏ ମାଇନସ୍ 1 3 ମାନେ କେତେ? ଏ ହେବ 4। ଏ କେତେ ହେଇଯିବ? 4 ହେଇଯିବ। 4 ମାଇନସ୍ 1 3 ଆଉ 4 ପ୍ଲସ୍ 1 ହେଲା 5, ଏ ହେଲା 4। ତାହେଲେ ଏର ଭ୍ୟାଲୁ 4 ହେଇପାରିବ। ଏଇ ଜାଗାରେ ଦେଖିଲେ ଏ ମାଇନସ୍ 1 ହେଲା 5, ତାହେଲେ ଏ ହେବ କେତେ? 6। ଏର ଭ୍ୟାଲୁ 6 ବି ହେଇପାରିବ, ବୁଝିହେଲା ନା? ଆଉ ଏଇଟା 6 ପ୍ଲସ୍ 1 ମାନେ ଏ ପ୍ଲସ୍ ବି ମାନେ ଏ ପ୍ଲସ୍ 1 ମାନେ 6 ପ୍ଲସ୍ 1 7, ତେଣୁ ଏର ଭ୍ୟାଲୁ 6 ହେଇପାରିବ। ଏଠି ଏର ଭ୍ୟାଲୁ କେତେ ହେବ?
ଏ ମାଇନସ୍ ବି ମାନେ ଏ ମାଇନସ୍ 1 ହେଲା 11, ତାହେଲେ ଏ କେତେ ହେବ? 12। 12 ମାଇନସ୍ 1 ହେଲା 11, ଆଉ 12 ପ୍ଲସ୍ 1 ହେଲା 13। ତେଣୁ ଏର ଭ୍ୟାଲୁ ବି 12 ହେଇପାରିବ। ତାହେଲେ ଭାବ, ଏର ଭ୍ୟାଲୁ 4 ନହେଲେ 6 ନହେଲେ 12 ଏମିତି କିଛି ହେବ। ତାହେଲେ ବି ହେଲା 1, ଏର ଭ୍ୟାଲୁ ହେବ 4 ନହେଲେ 6 ନହେଲେ 12। ତାହେଲେ ଏମାନେ କ'ଣ ହେବେ? 4 1, 6 1, 12 1, ଏମାନେ କ'ଣ? ଏମାନେ ଆ ଭିତରେ ଯେହେତୁ 1 ପ୍ରାଇମ୍ ନୁହେଁ, ତେଣୁ ଆମେ ଟ୍ୱିନ୍ ପ୍ରାଇମ୍ କଥା ଭାବିପାରିବାନି। ଆଉ ଯେହେତୁ 1 ଇଭିନ୍ ନୁହେଁ, ତେଣୁ ଆମେ ଇଭିନ୍ କଥା ବି ଭାବିପାରିବାନି। ଯେହେତୁ 1 କମ୍ପୋଜିଟ୍ ନୁହେଁ, କମ୍ପୋଜିଟ୍ କଥା ଭାବିପାରିବାନି। ଆମେ କେବଳ ଭାବିପାରିବା କୋ ପ୍ରାଇମ୍। କୋ ପ୍ରାଇମ୍ ହେବା ପାଇଁ କଣ୍ଡିସନ୍ କ'ଣ ନା ତାଙ୍କର କମନ୍ ଫ୍ୟାକ୍ଟର ଥିବ, ସେଇଟା ହେଉଛି 1। ଆଉ ଏମାନଙ୍କର କମନ୍ ଫ୍ୟାକ୍ଟର 1 ନୁହେଁ କି? ଏମାନଙ୍କର କମନ୍ ଫ୍ୟାକ୍ଟର 1, 6 ବି 1ର କମନ୍ ଫ୍ୟାକ୍ଟର ବି 1, 12 1ର କମନ୍ ଫ୍ୟାକ୍ଟର ବି 1। ସେଇଥିପାଇଁ ଉତ୍ତର ହେଉଛି ଅପସନ୍ ଏ। ବୁଝିପାରିଲ ନା? ଆମର ସବୁତକ ପ୍ରଶ୍ନ ମାନେ 10ଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ନିଜର ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ ଜଣେଇଲେ ମୁଁ ବହୁତ ଖୁସି ହେବି। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବ, କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.